ଶିଷ୍ୟମାନଙ୍କୁ ପ୍ରାର୍ଥନାରେ ଶିଖେଇଥିଲେ, ପ୍ରାର୍ଥନା କର କ'ଣ? ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ରାଜ ମାନ୍ୟ ହେଉ, ତୁମର ହଁ ଯେପରି ରାଜ୍ୟ ଚାଲିଛି ସ୍ୱର୍ଗରେ, ସେପରି ରାଜ୍ୟ ଆଉ ଥରେ ପୃଥିବୀରେ ଆସୁ। ପିତର, ଚାକିରି ମାଗେନା ବାପା, ବିଜନେସ୍ ମାଗେନା, ତୋ ସ୍ତ୍ରୀ ଠିକ ରହିବ, ତୋ ପିଲା ଛୁଆ ଠିକ ରହିବେ, ଏଇଟା ପ୍ରେୟର କରେ, ଏଇଟା ପ୍ରେୟର କରେ। ପ୍ରଥମେ ତାହାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର ବୋଲି କୁହାଯାଇଛି। ଆଉ ଆମେ ପ୍ରାର୍ଥନା ବସୁ ବସୁ ତାଟିଆ ଧରିକି, ଆଲୁମିନିୟମ ତାଟିଆ ଧରିକି, ଦେଲେ ଦିଅ ଯାଚି, ନ ଦେଲେ ବି କିଛି ଅଭିଯୋଗ କରିବି ନାହିଁ। ନାଇଁ, ବଜାଅ ନାହିଁ। ମନ୍ଦିରେ ତୁମରି କଣ ସାଜିଛି ଭିକାରୀ ନା ବାପା। ପ୍ରଥମେ ତାଙ୍କ ରାଜ୍ୟ ଖୋଜୁ, ଏ ଭିକାରୀ ବୁଦ୍ଧି ଛାଡୁ ଆମେ। ମୁଁ ଈଶ୍ୱରଙ୍କ ବେଦୀରୁ କହୁଅଛି, ମୁଁ ପ୍ରଭୁଙ୍କୁ କିଛି ମାଗି ନାହିଁ ଏଯାଏ। ଆପଣ ଆଶ୍ଚର୍ଯ୍ୟ ଲାଗୁଥିବ ଶୁଣିକି। କିଛି ମାଗି ନାହିଁ, କେବେ ହେଲ୍ଥ ମାଗି ନାହିଁ। ପରିତ୍ରାଣ ପାଇବା ଦିନଠାରୁ ମୁଁ କେବେ ହେଲ୍ଥ ମାଗି ନାହିଁ, ମୁଁ କେବେ ଧନ ମାଗି ନାହିଁ, ଖାଇବା ମାଗି ନାହିଁ, ପିନ୍ଧିବା ମାଗି ନାହିଁ, ଇଭେନ୍ ମୁଁ କେବେ ଲୋକପ୍ରିୟତା ମାଗି ନାହିଁ, ଷ୍ଟେଜ୍ ମାଗି ନାହିଁ, କନଭେନସନ୍ ପ୍ରିଚର ମୋତେ କର ବୋଲି ମାଗି ନାହିଁ, ମୋତେ ଗିଫ୍ଟ ଦିଅ ବୋଲି ମାଗି ନାହିଁ, ମୁଁ ଟ୍ୟାଲେଣ୍ଟ ମାଗି ନାହିଁ, କିଛି ମାଗି ନାହିଁ, କିଛି ମାଗି ନାହିଁ। ମୁଁ ଜାଣେ ବାପା ସହିତ ପୁଅର ଯେଉଁ ସମ୍ପର୍କ ଯଦି ଠିକ୍ ଥିବ, ନ ମାଗୁଣୁ ସେ ଯାଚିକି ଦେବେ। ଦୂରକୁ ଚାଲିଗଲେ ଭିକ ମାଗିବ ଆସିକି, ମୂଲିଆ କରିକି ହେଲେ ରଖିଦିଅ। ଆଉ ଘରେ ଥିବା ପୁଅକୁ ବାପା କହିବେ, ଯାହା କିଛି ମୋର ସେ ସବୁ ତୋର। ଯୀଶୁ ଶିଖାଇଲେ ପିତରକୁ ପ୍ରାର୍ଥନାରେ, ଆନ୍ଦ୍ରିୟ, ଯୋହନ, ଯାକବ, ଶୁଣ, ପ୍ରଥମେ ଟିକେ ସମ୍ମାନ ଦିଅ ବାପାଙ୍କୁ, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ସମ୍ମାନ ଦିଅ। ତାପରେ ପ୍ରାର୍ଥନା କରରେ ଭାଇ, ସ୍ୱର୍ଗ ପୃଥିବୀକୁ ଏକ କରିବାର ଅଛି ରେ ବାପା, ସ୍ୱର୍ଗ ପୃଥିବୀକୁ ଏକ କରିବାର ଅଛି। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମରି ରାଜ୍ୟ ଆସୁ। ତାମାନେ ରାଜ୍ୟ ନଷ୍ଟ ହେଇଯାଇଥିଲା, ବିଚ୍ଛିନ୍ନ ହେଇଯାଇଥିଲା। ଏଣୁ ଯୀଶୁ ଖ୍ରୀଷ୍ଟ ଆସିଲେ ଏହାକୁ ୟୁନାଇଟ୍ କରିବା ପାଇଁ, ରିୟୁନିୟନ କରିବା ପାଇଁ। ଆଉ ପ୍ରଭୁଙ୍କ ଲୋକମାନେ ଏଇ କାମ କରିବା ପାଇଁ ସେ ରକ୍ତ ଝରାଇବାକୁ ପଡ଼ିଲା। ଏଫିସୀୟ 2 ଅଧ୍ୟାୟ 13 ପଦ ପଢ଼ନ୍ତୁ।
କିନ୍ତୁ ପୂର୍ବେ ଦୂରରେ ଥିଲ ଯେ ତୁମ୍ଭେମାନେ ଏବେ ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କ ରକ୍ତ ଦ୍ୱାରା ନିକଟସ୍ଥ ହୋଇଅଛ।
ହଁ, 14।
କାରଣ ସେ ତ ଆମ୍ଭମାନଙ୍କ ଶାନ୍ତି, ସେ ଶତ୍ରୁତା ସ୍ୱରୂପ ମଧ୍ୟବର୍ତ୍ତୀ ବିଚ୍ଛେଦ ପ୍ରାଚୀର ଭଗ୍ନ କରି ଉଭୟକୁ ଏକ କରିଅଛନ୍ତି।
କେମିତି ଏକ କରିଛନ୍ତି ଦେଖନ୍ତୁ। ୟୁନିଟି ଆଣିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟିଏ ମିଶନ ଏଜେଣ୍ଡା ବନାଇଲେ। ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ। ପୂର୍ବେ ଦୂରରେ ଥିଲ ଯେ ତୁମ୍ଭେମାନେ, ଏଦନ ଉଦ୍ୟାନରେ ମଣିଷ ପାପ କରିବା ଦିନଠାରୁ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଗଲା। ସ୍ୱର୍ଗ ପୃଥିବୀ ଅଲଗା ହେଇଗଲା। ପୃଥିବୀରେ ଶୈତାନର ରାଜତ୍ୱ ଚାଲିଲା, ସ୍ୱର୍ଗରେ ପରମେଶ୍ୱରଙ୍କ ରାଜତ୍ୱ ରହିଲା। ପୃଥିବୀରେ ମଣିଷ ଈଶ୍ୱରଙ୍କ ମଧ୍ୟରେ ଆଉ ଏକତା ଆସିପାରିଲା ନାହିଁ। 4000 ବର୍ଷ ମଣିଷକୁ ପରମେଶ୍ୱର ବହୁତ ଚେଷ୍ଟା କଲେ, ଭାବବାଦୀମାନଙ୍କ ଦ୍ୱାରା କଥା କହିଲେ, ବ୍ୟବସ୍ଥା ଦ୍ୱାରା କଥା କହିଲେ, ଯାଜକମାନେ ଆସିଲେ, କିନ୍ତୁ ସ୍ୱର୍ଗ ପୃଥିବୀ ଏକ ହେଇପାରିଲା ନାହିଁ। କି ଅବା କୌଣସି ଭାବବାଦୀମାନଙ୍କ ଚେଷ୍ଟାରେ ମଣିଷ ଈଶ୍ୱର ଏକ ହେଇପାରିଲେ ନାହିଁ। ଏଣୁ ପରମେଶ୍ୱର ଗୋଟିଏ ବଡ଼ ମିଶନ ଏଜେଣ୍ଡା ବନାଇଲେ କି ଏକତା ଆଣିବା ପାଇଁ ହେଲେ ଯିଏ ଏକତା ଭାଙ୍ଗିଛି ତାହାକୁ ପ୍ରଥମେ ହରାଇବାକୁ ପଡ଼ିବ, ତାପରେ ଯାଇକି ଏ ସାମ୍ରାଜ୍ୟ ରିଷ୍ଟୋର ହେବ, ସ୍ୱର୍ଗ ପୃଥିବୀ ଏକ ହେବ, ପାପୀ ପବିତ୍ର ଈଶ୍ୱର ଏକ ହେବେ, ତେବେ ଯାଇକି ଏକତା ସ୍ଥାପିତ ହେବ। ଏଣୁ ଯୀଶୁ କ୍ରୁଶରେ ଯିଏ ଏକତା ଭଙ୍ଗ କରିଛି ତାକୁ ହରାଇବା ପାଇଁ ଯୁଦ୍ଧ କଲେ। ଆଉ ସେ ଯୁଦ୍ଧରେ ଗୋଟିଏ ଅସ୍ତ୍ର ତାଙ୍କର ବ୍ୟବହାର ହେଲା, ସେ ଅସ୍ତ୍ରର ନାଁ ହେଉଛି ରକ୍ତ। ଯେତେବେଳେ ରକ୍ତ ଝରିଲା, ଶୟତାନ ଚାହୁଁନଥିଲା କି ଯୀଶୁ ରକ୍ତ ଝରାନ୍ତୁ। ଯେତେବେଳେ ଟୋପାଏ ଟୋପାଏ ରକ୍ତ ଝରିଲା, ଶୟତାନର ମସ୍ତକ ଚୂର୍ଣ୍ଣ ହେବାକୁ ଲାଗିଲା। ଆଉ ଯେତେବେଳେ ରକ୍ତ ଝରିଲା, ଶୟତାନର ବଳ ସମାପ୍ତ ହେଲା। ଏଣୁ ପ୍ରକାଶିତ 12ର 11ରେ ଲେଖା ଅଛି କି ମେଷ ଶାବକଙ୍କ ରକ୍ତ ଦ୍ୱାରା ସେମାନେ ଶୟତାନକୁ ଜୟ କରିଛନ୍ତି। ତେବେ ଯୀଶୁ ଖ୍ରୀଷ୍ଟ ଶୟତାନକୁ ଜୟ କଲେ ନିଜର ରକ୍ତ ଦ୍ୱାରା, ଆଉ ଶୟତାନ ପରାଜିତ ହେଲା। ଯେମିତି ପରାଜିତ ହେଲା, ଗୋଟିଏ ରାଜା ଯେତେବେଳେ ଯୁଦ୍ଧରେ ହାରିଯାଏ, ତା ସାମ୍ରାଜ୍ୟକୁ ସେ ହରାଇ ଦିଏ। ଶୟତାନ ଯେମିତି ହାରିଗଲା, ସ୍ୱର୍ଗ ଆଉ ପୃଥିବୀର ଏକତା ସ୍ଥାପିତ ହେଲା। ପ୍ରଭୁଙ୍କ ଲୋକମାନେ, ଏଣୁ ଲେଖା ଅଛି କଲସୀୟ 1ର 20ରେ, ସ୍ୱର୍ଗ ପୃଥିବୀର ଏକତା ଯୀଶୁଙ୍କ ରକ୍ତ ଦ୍ୱାରା ସ୍ଥାପିତ ହେଲା। ପଢନ୍ତୁ।
ପୁଣି ତାହାଙ୍କ କ୍ରୁଶର ରକ୍ତରେ ସେ ଶାନ୍ତି ସ୍ଥାପନ କରି ତାହାଙ୍କ ଦ୍ୱାରା ଆପଣା ସହିତ ସମସ୍ତର ମିଳନ କରନ୍ତି।
ହଁ। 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 ଆହା, କ୍ରୁଶର ରକ୍ତରେ ଯୀଶୁଙ୍କ ଦ୍ୱାରା ସମସ୍ତ ବିଷୟର ମିଳନ କରନ୍ତି। ତା ତଳେ, ହଁ,
ତାହାଙ୍କ ଦ୍ୱାରା ପୃଥିବୀ ସ୍ୱର୍ଗରେ ସ୍ଥିତ ସମସ୍ତ ବିଷୟର ମିଳନ କରନ୍ତି।
ତାହାଙ୍କ ଦ୍ୱାରା ପୃଥିବୀ ପୃଥିବୀ ଓ ସ୍ୱର୍ଗର ମିଳନ କରାନ୍ତି ଯୀଶୁଙ୍କ ରକ୍ତ ଦ୍ୱାରା। ତା ମାନେ ପୃଥିବୀ ଆଉ ସ୍ୱର୍ଗ ମଧ୍ୟରେ ଅମିଳନ ଥିଲା। କେବେ? ଏଦନ ଉଦ୍ୟାନରେ ଶୟତାନର ଦଖଲ ଦ୍ୱାରା। ପ୍ରଭୁଙ୍କ ଲୋକମାନେ, ତେବେ ସ୍ୱର୍ଗ ପୃଥିବୀ ଏକ କରିବାର ମିଶନ ଏଜେଣ୍ଡା ନେଇ ଯୀଶୁ ଆସିଲେ। ଆମେ ଦୁଇ ସ୍ୱାମୀ ସ୍ତ୍ରୀ ଏକ ହେଇ ରହିପାରୁନୁ, ଚାରିଟା ପାଳକ ଏକ ହେଇ ରହିପାରିନୁ। ତାମାନେ ଶୟତାନ ଭଲ ଭାବରେ କବ୍ଜା କରିନେଇଛି। ଯୀଶୁଙ୍କର ମିଶନ ଏଜେଣ୍ଡା ଦେଖନ୍ତୁ, ସ୍ୱର୍ଗ ପୃଥିବୀ ଏକ କରିବା ପାଇଁ। ଏଫିସୀୟ 2ର 13-14 ଆଉ ଥରେ ପଢନ୍ତୁ।
କିନ୍ତୁ ପୂର୍ବେ ଦୂରରେ ଥିଲ ଯେ ତୁମ୍ଭେମାନେ ଏବେ ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କ ରକ୍ତ ଦ୍ୱାରା ନିକଟସ୍ଥ ହୋଇଅଛ। କାରଣ ସେ ତ ଆମ୍ଭମାନଙ୍କ ଶାନ୍ତି, ସେ ଶତ୍ରୁତା ସ୍ୱରୂପ ମଧ୍ୟବର୍ତ୍ତୀ ବିଚ୍ଛେଦ
ଶତ୍ରୁତା ସ୍ୱରୂପ ମଧ୍ୟବର୍ତ୍ତୀ ବିଚ୍ଛେଦ ପ୍ରାଚୀରକୁ ସେ ଭାଙ୍ଗିଦେଲେ। ପ୍ରଭୁଙ୍କ ଲୋକମାନେ, ଗୋଟିଏ ବିରାଟ ବଡ଼ ବିଚ୍ଛେଦ ପ୍ରାଚୀର ଠିଆ କରିଦେଇଥିଲା ଶୟତାନ। ଏ ପ୍ରାଚୀରର ନାମ ହେଉଛି ଶତ୍ରୁତା। ଏ ପ୍ରାଚୀର କାହା କାହା ମଧ୍ୟରେ ତିଆରି କରିଦେଇଥିଲା ସିଏ? ସ୍ୱର୍ଗ ପୃଥିବୀ ନମ୍ବର 1, ମଣିଷ ଈଶ୍ୱର ନମ୍ବର 2। ମାନେ ଏତେ ବଡ଼ ଶତ୍ରୁ ହେଇଯାଇଥିଲେ ମଣିଷ ଯେ ପରମେଶ୍ୱର ଆଉ ଅନାଉ ନଥିଲେ। କେବେ ମଣିଷ ଶତ୍ରୁ ହେଲେ ପରମେଶ୍ୱରଙ୍କର? କିଏ ଈଶ୍ୱରଙ୍କର ଶତ୍ରୁ ହୁଏ? ପଢିବା ଦରକାର ନାହିଁ। ଯାକୁବ 4:4ରେ ଜଗତର ମିତ୍ରତା ଈଶ୍ୱରଙ୍କ ଶତ୍ରୁତା। ରୋମୀୟ 8ର 7ରେ ଯିଏ ଫ୍ଲେଶଲି ଲଷ୍ଟରେ ବଞ୍ଚେ ସେ ଈଶ୍ୱରଙ୍କ ଶତ୍ରୁ। କଲସୀୟ 1ର 21ରେ ଯେଉଁମାନେ ପୃଥକ ମନରେ ଦୁଷ୍କର୍ମ କରନ୍ତି ସେମାନେ ଈଶ୍ୱରଙ୍କ ଶତ୍ରୁ। ତା ମାନେ ମଣିଷ ଈଶ୍ୱରଙ୍କ ଶତ୍ରୁ ନଥିଲା, ଶୟତାନ ଆସିଲା, ପାପ କରାଇଲା, ଆଉ ଈଶ୍ୱରଙ୍କ ମଧ୍ୟରେ ମଣିଷ ମଧ୍ୟରେ ଏକ ଶତ୍ରୁତାର କାନ୍ଥ ତିଆରି କଲା। ଶୁଣନ୍ତୁ ଧ୍ୟାନରେ, ଏ କାନ୍ଥ 4000 ବର୍ଷ ଯାଇ କେହି ଭାଙ୍ଗି ପାରିଲେ ନାହିଁ। ଏଲିୟ ଆସିଲେ, ଅଗ୍ନି ଆଣିଲେ। ମୋଶା ଜଳ ଦୁଇ ଭାଗ କଲେ ସମୁଦ୍ର, ମହାନ ମହାନ କର୍ମ କଲେ, ଏକତା ଆଣିପାରିଲେ ନାହିଁ। ଏଣୁ ଯୀଶୁ ଆସିଲେ ଏକତାର ମିଶନ ନେଇକି।
ଆଉ ସେ ଏ ଶତ୍ରୁତାର ପ୍ରାଚୀର ଭାଙ୍ଗିବା ପାଇଁ ନିଜ ରକ୍ତ ଝରାଇଲେ। ଯେତେବେଳେ ପ୍ରାଣ ଦେଇଦେଲେ, ଶୟତାନ ଯେ ଶତ୍ରୁତାର ପ୍ରାଚୀର ନିର୍ମାଣ କରିଥିଲା ସେ ପରାଜିତ ହେଇଗଲା, ଶତ୍ରୁତାର କାନ୍ଥ ଭାଙ୍ଗିଗଲା। ପାପୀ ମଣିଷ ପବିତ୍ର ଈଶ୍ୱରଙ୍କ ସହିତ ମିଳିତ ହେବା ପାଇଁ ରକ୍ତ ଦ୍ୱାରା ସୁଯୋଗ ପାଇଲା। କାହିଁକି ରକ୍ତ ଦ୍ୱାରା? ଯେହେତୁ ପାପୀର ପାପ ରକ୍ତ ଦ୍ୱାରା ଦୂର ହେଇପାରିଲା, ତେଣୁ ଆଉ ମଣିଷ ପାପୀ ହେଇକି ରହିଲା ନାହିଁ, ପବିତ୍ର ଈଶ୍ୱରଙ୍କ ସହିତ ମିଳିତ ହେଇପାରିଲା। ସେତେବେଳେ ଏକତା ସ୍ଥାପନ ହେଲା। ଯେତେବେଳେ ଜଣେ ପାପୀ ଯୀଶୁଙ୍କ ରକ୍ତରେ ଧୋଇ ହେଇଯାଏ, ସେଇ ତ ପରିତ୍ରାଣ ପାଏ। ତେବେ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଶୟତାନକୁ ଯଦି ହରାଇ ନଥାନ୍ତେ, ତାଙ୍କର 3.5 ବର୍ଷର ହିଲିଂ ମିନିଷ୍ଟ୍ରି କିଛି କାମ କରିନଥାନ୍ତା। କାହିଁକି? ସେ ହରାଇବା ଦ୍ୱାରା ଶତ୍ରୁତାର କାନ୍ଥ ଭାଙ୍ଗିଲା। ଜଗତ ନିବାସୀ ଈଶ୍ୱରଙ୍କ ସହିତ ମିଳିତ ହେବା ପାଇଁ ରକ୍ତ ଦ୍ୱାରା ସୁଯୋଗ ପାଇଲେ। କ୍ରୁଶର ରକ୍ତରେ ଶାନ୍ତି, କ୍ରୁଶର ରକ୍ତରେ ଏକତା, କ୍ରୁଶର ରକ୍ତରେ ପବିତ୍ରତା, କ୍ରୁଶର ରକ୍ତରେ ଜୟ। ଏତେ ଆଶୀର୍ବାଦ ରକ୍ତରେ ଦେଇକି ଚାଲିଗଲେ। ଏଣୁ ଖ୍ରୀଷ୍ଟିଆନ ଜୀବନର ବଳ ହେଉଛି ଯୀଶୁଙ୍କ ରକ୍ତ। ହାଲେଲୁୟା। ଏ ରକ୍ତକୁ ଖାଲି ରକ୍ତରେ ଜୟ କହିଲେ ହେବନି, ନାଇଁ, ସେଟା କହିଲେ ହେବନି। ଏ ତ ମଦୁଆ ମାନେ ବି କହୁଛନ୍ତି, ଚୋର ଡକାୟତ ମାନେ ବି କହୁଛନ୍ତି। ଯୀଶୁଙ୍କ ରକ୍ତରେ ଜୟ କହିଲେ ହୁଏନି, କହିଲେ ଭଲ ଲାଗେ, ଭଲ ଲାଗେ, ବାପା ବି ଖୁସି ହୁଅନ୍ତି, ଯାହା ହଉ ମୋ ପିଲାଟା ମୋ ରକ୍ତର ଜୟ କହୁଛି। ଯେ ଏ ରକ୍ତକୁ ପାଇକି ଜୟ ପାଇବାକୁ ପଡ଼ିବ। ଯଦି ତାହା ପାଇନାହୁଁ, ରକ୍ତରେ ଜୟ କହିଲେ କିଛି ହେବନି। ଭାରତର ଜୟ କହିଦେଲେ ଭାରତ ଜିତିଯିବ କି? ହଁ, ମୁଁ କହିବା ପାଇଁ ଚାହେଁ, ରକ୍ତର ଆପ୍ଲିକେସନ ଦରକାର। ତା ହେବ ତ ମୁଁ କାଲିକି କହିବି। ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହୁଁଅଛି, ସେ ଦିନ ଶତ୍ରୁତାର କାନ୍ଥ ଭାଙ୍ଗିଗଲା। ଆଚ୍ଛା, ତାହେଲେ ମୋତେ କୁହନ୍ତୁ, ଯଦି ଆପଣ କାହା ସହିତ ବି ଟିକିଏ ଶତ୍ରୁତା ରଖିକି ବଞ୍ଚିଛନ୍ତି, ଆପଣ ଶୟତାନର ଏଜେଣ୍ଟ। ଆମେ ନିଜର धड़कते सीने पर हाथ रख के क्या हम कह सकते हैं, मेरा किसी के साथ शत्रुता नहीं है? ଯଦି ଟିକେ ବି ଶତ୍ରୁତା ଅଛି, ଶୈତାନର ଏଜେଣ୍ଟ। ଯେଉଁ କାନ୍ଥ ଯୀଶୁ ଭାଙ୍ଗି ଦେଇଥିଲେ, ଆରେ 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 ଆରେ, ଭାଙ୍ଗିଦେଲେ କି, ଚାଲ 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 ତିଆରି କରିବା ବୋଲେ ଆମେ ତିଆରି କରି ଚଲେଇଛୁ। ମଣ୍ଡଳୀରେ ବଡ଼ ବଡ଼ ନେତା ହେଇକି ଶତ୍ରୁତାର କାନ୍ଥ ଭାଙ୍ଗି ନାହାନ୍ତି। ବଡ଼ ବଡ଼ ଲିଡର ମାନେ ସେ ଶୟତାନ ଭାଙ୍ଗି ଦେଇଥିବା କାନ୍ଥକୁ ରିପେୟାର କରୁଛନ୍ତି। ଏମାନେ ପୁଣି ଖ୍ରୀଷ୍ଟିଆନ। ଆଉ ମୁଁ ତ କହିବି, ଏମାନେ କାହାର ଏଜେଣ୍ଟ? ହଁ, ସେ ଭିତରେ ଆପଣ ନଥାନ୍ତୁ। ଶାଶୁ ବୋହୂ ଭିତରେ କଳି ଲଗେଇ ଦିଅନ୍ତି ଆଉ ଭାବନ୍ତି, ଦେଖିଲୁ, ଏମିତି ଖେଳିଦେଲି ନା, ଲାଗିଛି ନିଆଁ। ଆଉ କିଏ ମାନେ? ଏମାନେ କ୍ରୁଶର ଶତ୍ରୁ। ସ୍ୱର୍ଗ ପୃଥିବୀକୁ ଏକ କରିବା ପାଇଁ ନିଜ ପୁଅକୁ ଲଗେଇଦେଲେ ରକ୍ତ ଝରାଇବା ପାଇଁ। ଆଉ ତୁମେ ଚାରି ଜଣ ଲୋକ ପଦ ପଦବୀ ପାଇଁ, ପଇସା ପାଇଁ, ମାନ ସମ୍ମାନ ପାଇଁ, ସ୍ୱାର୍ଥ ପାଇଁ ଶତ୍ରୁତାର କାନ୍ଥ ତିଆରି କରିବ ମାନେ କେଡ଼େ ବଡ଼ ଅପରାଧୀ ଭାବି ଦେଖ। ଏମାନଙ୍କ ପାଇଁ କ୍ଷମା ନାହିଁ। ଏମାନେ ଖ୍ରୀଷ୍ଟଙ୍କ ବଳିଦାନକୁ ପାଦ ତଳେ ଦଳିତ କରିଛନ୍ତି ବୋଲି ଲେଖା ଅଛି। ଯେଉଁ ନିୟମ ପୁତ୍ରଙ୍କୁ ପାଦ ତଳେ ଦଳିଦେଲା, ଏମାନେ ତାହାକୁ ଆହୁରି ଦଳୁଛନ୍ତି। ଏଣୁକରି ପ୍ରଭୁଙ୍କ ଲୋକମାନେ, ଯୀଶୁଖ୍ରୀଷ୍ଟ କ୍ରୁଶରେ ଦୁଇ ଗୋଟି ପକ୍ଷ ମେଲାଇଲେ। କୁକୁଟି ନିଜ ଡେଣା ତଳେ ନିଜ ଛୁଆମାନଙ୍କୁ ଏକତ୍ର କରେ, କ୍ରୁଶରେ ତାହା ସଫଳ ହେଲା। ସେ ଡେଣା ମେଲାଇ ଦେଲେ, ରକ୍ତ ଝରାଇ ଦେଲେ, ସେ ରକ୍ତରେ ଶତ୍ରୁତା ଦୂର ହେବାର ରାସ୍ତା ଖୋଲିଲା। ଆଉ ଯେଉଁମାନେ ସେ ରକ୍ତକୁ ବାସ୍ତବରେ ନେଇଛନ୍ତି, ସେ ରକ୍ତକୁ ବ୍ୟବହାର କରୁଛନ୍ତି। ସତ୍ୟ କହୁଅଛି, ଶୈତାନ କେବେ ଛୁଇଁ ପାରିବ ନାହିଁ। ମୁଁ ଅନେକ ଅନେକ ଗୁଣିଆ ତାନ୍ତ୍ରିକମାନଙ୍କୁ ଚ୍ୟାଲେଞ୍ଜ କଲି, ତୁମର ଦମ ଅଛି, ମୋତେ ତୁମେ ଆଟାକ୍ କର, ନେଇକି ଯାଅ ମୋ ପାଦର ଧୂଳି, ମୋ ମସ୍ତକର ଚୁଟି, ଯଦି ତୁମର ବାଣ ମୋତେ ବାଜିଗଲା ମୁଁ ଆଉ ସେବା କରିବି ନାହିଁ। କାହିଁକି ଏତେ ସାହସ ମୋର? ମୁଁ ଧାର୍ମିକ ନୁହେଁ, ଯୀଶୁଙ୍କ ରକ୍ତରେ ଶକ୍ତି ଅଛି। ମୋର ଜଣେ ଭଉଣୀ ହେବେ, ତାଙ୍କୁ ଜଣେ ଗୁଣିଆ, ତାଙ୍କ ବାହା ହେଇନଥିଲା, ଜଣେ ଗୁଣିଆ ତାଙ୍କୁ ରାତିରେ ଦେଖି ପସନ୍ଦ କରିଦେଲା। ସିଏ ପ୍ରାର୍ଥନା ସାରିକି ଅଧ ରାତିରେ କରେଣ୍ଟ ନାହିଁ ବୋଲି ଦାଣ୍ଡରେ ବସୁଛନ୍ତି। ଅମାବାସ୍ୟା ରାତିରେ ଗୋଟେ ଗୁଣିଆ ସେ ଦେଇ ଯାଉଥିଲା। ସେ ଦେଖିବାକୁ ଟିକେ କଳା ରଙ୍ଗ, କିନ୍ତୁ ଭାରି ସୁନ୍ଦରୀ ସେ, ସାମୋସା ପରି ନାକ ନାହିଁ ତାର। କେହି କେହି ରଙ୍ଗ ଗୋରା ଥାଏ, କିନ୍ତୁ ଗଠନ ବିକଟାଳ ଥାଏ। କିନ୍ତୁ ସିଏ କୃଷ୍ଣବର୍ଣ୍ଣା ହେଲେ ହିଁ ସୁନ୍ଦରୀ ଲେଖା ଅଛି ନାଇଁ କି? ତାକୁ ଦେଖିକି ଗୁଣିଆ ପାଗଳ ହେଇଗଲା, ବୋଲା ଏ ଝିଅ ମତେ ଦରକାର। ତାର ଦେବତାର ମନ୍ତ୍ର ଜପ ତପ ଯାହା ବି କଲା କଲା, ସେ ଦେବତା କହିଲା ନାଇଁ, ସେ ଘରେ ଆମେ ପଶି ପାରିବୁନୁ, ସେ ଘର ଚାରିପଟେ ନିଆଁ ଲାଗିଛି, ତ ଅଗ୍ନି ଦେବତାକୁ ଫୋନ କର ବୋଇଲେ। ଅଗ୍ନି ଦେବତାକୁ ଫୋନ କଲାରୁ ଅଗ୍ନି ଦେବତା କହିଲା ନାଇଁ ରେ ବାପା, ସେଇଟା ଆମକୁ ଗ୍ରାସ କରିବା ଅଗ୍ନି, ସେଇଠି ହବନି, ଅଲଗା ଝିଅକୁ ଦେଖ। ପରିଶେଷରେ ସେ ଗୁଣିଆ ଥକିଗଲା, ଛାଡ଼ିଦେଲା। ସେ ଭାବିଲା ଏ ଝିଅଟା କିଏ ଯେ ମୋର କୌଣସି ଦେବତା ମୋତେ ଏ ଝିଅକୁ ଦେଇପାରିଲେ ନାହିଁ, ମୁଁ ଏ ଝିଅକୁ ତ ଖୋଜିବି ହିଁ, ଯିବ କେମିତି, ଇଗୋ ଅଛି ନା, ଗଲାନି। ପରିଶେଷରେ ଭାବିଲା ମୋତେ ଝିଅକୁ ଦେଇପାରିଲେନି ଏ ଦେବତା ମାନେ, କି ଦେବତା ମାନେ ଏମାନେ? ଇଏ ମନେ ମନେ ଖୋଜିଲା, ହେ ପ୍ରଭୁ କିଏ ତୁମେ, ସେ ଝିଅର ଦେବତା ମୋତେ ଦେଖାଦିଅ। ଦିନେ ନିଜେ ପ୍ରଭୁ ତାକୁ ଦେଖାଦେଲେ, ସେ ପରିବର୍ତ୍ତନ ହେଇଗଲା, ଖ୍ରୀଷ୍ଟିଆନ ହେଇଗଲା। ଆଉ ଗୋଟେ ପାଷ୍ଟରଙ୍କ ସହିତ ଭେଟ ହେଲା, ଗଜପତିର ଗୋଟେ ପାଳକ ପ୍ରଚାରକ ସହିତ। ସେ ତାକୁ ଡୁବନ ଫୁବନ ଦେଇଦେଲେ। ତାପରେ କହିଲେ, ଭାବରେ ତୁ ଭେଣ୍ଡିଆ ଅଛୁରେ, ଏକଲା ରହିବା ଭଲ ନାହିଁ, ଚାଲେ ତୋ ପାଇଁ ଝିଅ ଦେଖିବା। ଜାଣିଛନ୍ତି କୋଉ ଘରକୁ ନେଇକି ଗଲେ? ଯେମିତି ନେଇକି ଗଲେ ତାକୁ ଦେଖିଦେଲା ପରେ ଛାନି, ଆଉ ଶବ୍ଦ ବାହାରୁନି। ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଲୋକମାନେ, କୌଣସି ଗୁଣି ଗାରଡ଼ି ତନ୍ତ୍ର ମନ୍ତ୍ର କାମ କରିବ ନାହିଁ ଯାହାଠାରେ ଯୀଶୁଙ୍କ ରକ୍ତ ଲାଗିଛି। ସେମାନେ ଆଜି ପ୍ରଭୁଙ୍କ ସେବା କରୁଛନ୍ତି। ମିଶର ଦେଶର ସଂହାରକ ଦୂତ ପଶି ପାରିଲା ନାହିଁ ଯଦି ଗୋଟେ ପଶୁର ରକ୍ତରେ, ତେବେ ସ୍ୱୟଂ ଖ୍ରୀଷ୍ଟଙ୍କ ରକ୍ତ କେତେ ଅଧିକ ସୁରକ୍ଷା ନ ଦେବ। ଏଣୁ ମୁଁ କହିବା ପାଇଁ ଚାହେଁ, ସେ କୁକୁଟି ପରି ଡେଣା ମେଳାଇ ପ୍ରାଣ ଦେଇଛନ୍ତି ଆପଣଙ୍କ ଫ୍ୟାମିଲିର ସୁରକ୍ଷା ପାଇଁ। ଖାଲି ମୋବାଇଲରେ ଟିଭିରେ ରାତି 2ଟା ଯାଏ ବସନ୍ତୁ ନାହିଁ, ଯୀଶୁଙ୍କ ରକ୍ତରେ ଘରକୁ ସୁରକ୍ଷା ଦିଅନ୍ତୁ, ଆକ୍ସିଡେଣ୍ଟରୁ ସୁରକ୍ଷା ଦିଅନ୍ତୁ, ପୁଅ ଝିଅମାନଙ୍କୁ ମନ୍ଦରୁ ସୁରକ୍ଷା ଦିଅନ୍ତୁ, ସ୍ୱାମୀ ସ୍ତ୍ରୀର ରିଲେସନସିପକୁ ସୁରକ୍ଷା ଦିଅନ୍ତୁ। ସୁଇସାଇଡର ସ୍ପିରିଟ କାମ କରୁଛି, ମରିବାକୁ ଇଚ୍ଛା ହଉଛି, କାହିଁକି ସୁରକ୍ଷିତ ନାହିଁ, ମନ ଭିତରେ ଶୈତାନ କାମ କରୁଛି, ଡିଷ୍ଟର୍ବିଂ ସ୍ପିରିଟ, ଫେଲିୟର, ଡିପ୍ରେସନ, ଏସବୁଠାରୁ ସୁରକ୍ଷିତ ନୁହନ୍ତି ଲୋକମାନେ, ଅଶାନ୍ତରେ ନିଦ ହେଉନାହିଁ। ମୁଁ କହିବା ପାଇଁ ଚାହେଁ, ଆପଣ ଯଦି ଯୀଶୁଙ୍କ ରକ୍ତରେ ନିଜ ଘରକୁ ସୁରକ୍ଷିତ କରିବେ ନାହିଁ, ପୁଅ ଝିଅମାନଙ୍କୁ ସୁରକ୍ଷିତ କରିବେ ନାହିଁ, କେତେବେଳେ କିଏ ବିଗିଡ଼ି ଯିବ ଜାଣୁନାହୁଁ। ମାଥିଉ 13:25 ଅନୁସାରେ ଲୋକେ ନିଦ୍ରା ଯିବା ସମୟରେ ଶତ୍ରୁ ଆସି ବାଳୁଙ୍ଗା ବିହନ ବୁଣିଦେଲା। ଆଜି ଆମେ ଯଦି ଶୋଇପଡ଼ିବା, ଶୟତାନ ବୁଣିଦେବ। ପିଲାକୁ ପଇସା ଦେଇକି ଏଡୁକେସନ ଦେଇପାରିବେ, ଭଲ ପିନ୍ଧାଇବାକୁ ଦେଇପାରିବେ, ଭଲ ଖାଇବାକୁ ଦେଇପାରିବେ, ସୁରକ୍ଷା ଆପଣଙ୍କ ଦ୍ୱାରା ଆସିବ ନାହିଁ, ଯୀଶୁଙ୍କ ରକ୍ତରେ ଆସିବ। ଏଣୁ ପ୍ରତିଦିନ ଆଣ୍ଠୁ ଭାଙ୍ଗନ୍ତୁ। ଯଦି ଯୀଶୁ ଆଣ୍ଠୁ ଭାଙ୍ଗିଲେ ସୁରକ୍ଷା ପାଇଁ, ଯୀଶୁ ପ୍ରାଣ ଦେଇଦେଲେ ସୁରକ୍ଷା ପାଇଁ, ଆପଣ ଓ ମୁଁ ବିନା ପ୍ରାର୍ଥନାରେ, ବିନା ଯୀଶୁଙ୍କ ରକ୍ତରେ, ବିନା ଉପବାସରେ ସୁରକ୍ଷା ଆଣିପାରିବା ନାହିଁ। ପ୍ରଭୁଙ୍କ ଲୋକମାନେ, ସୁରକ୍ଷା ଏତେ ଜରୁରୀ ଯେ ଆପଣଙ୍କ ଘରେ ଶୈତାନ ନ ପଶିବାର ଅଛି। ଆଜି ଘରେ ଘରେ ଶୈତାନ ରାଜତ୍ୱ କରୁଛି। ବାହାରେ ଆମେ ଦେଖାଯାଉଛୁ ଭଲ, କିନ୍ତୁ ଶୟତାନ ଠାରୁ ଆମେ ମୁକ୍ତ ହେଇନାହୁଁ।
ଯଦି କାହାରି ଘରେ ଟିକିଏ ବି ଶତ୍ରୁତା ଅଛି, ତାମାନେ ସେ ଘରେ ଏକତା ଆସିନାହିଁ, ଶୟତାନର ରାଜତ୍ୱ ଶେଷ ହେଇନାହିଁ। ଆଜି ମଣ୍ଡଳୀମାନଙ୍କରେ ଶତ୍ରୁତା, ପରିବାରମାନଙ୍କରେ ଶତ୍ରୁତା, ପ୍ରଭୁଙ୍କ ଲୋକମାନଙ୍କ ଭିତରେ ଶତ୍ରୁତା। ଯେଉଁ ଶତ୍ରୁତାର କାନ୍ଥ ଯୀଶୁ ଭାଙ୍ଗି ଦେଇକି ସ୍ୱର୍ଗ ପୃଥିବୀକୁ ଏକ କଲେ। ଦ୍ୱିତୀୟ କରିନ୍ଥୀ 5 ଅଧ୍ୟାୟ 17, 18, 19 ପଦ ପଢ଼ିବା ଦରକାର ନାହିଁ। ପାଉଲ କହିଲେ, ସେ ସମ୍ମିଳନର ବାକ୍ୟ ସେ ଆମକୁ ଦେଇଛନ୍ତି। ସମ୍ମିଳନର ବାକ୍ୟ, ସେବକମାନେ ଶାନ୍ତିକାରକ, ସମ୍ମିଳନର ସେବା। ଆଉ ପାଉଲ କହିଲେ, ମୁଁ ତାହାର ଗୋଟିଏ ରାଜଦୂତ ଅଟେ, ଏଣୁ ଈଶ୍ୱରଙ୍କ ପକ୍ଷରୁ ବିନତି କରୁଅଛୁ, ଈଶ୍ୱରଙ୍କ ସହିତ ମିଳିତ ହୁଅ। ପ୍ରଭୁ ଆମମାନଙ୍କୁ ସମ୍ମିଳନର ସେବକ ପଦ ଦେଇଛନ୍ତି। ପ୍ରଭୁଙ୍କ ଲୋକମାନେ, ଯଦି କେହି ଶତ୍ରୁତାର ବିହନ ବୁଣୁଛି, ସେ ଶୟତାନର ଏଜେଣ୍ଟ ଅଟେ। ଆଉ ଯଦି କେହି କ୍ଷମା ଏକତାର କାମ କରୁଛି, ସେ କ୍ରୁଶର ମିତ୍ର ଅଟେ, ଈଶ୍ୱରଙ୍କର ଏଜେଣ୍ଟ ଅଟେ। ଏଣୁ ଯେ ପର୍ଯ୍ୟନ୍ତ ଆମେ ନିଜ ମଣ୍ଡଳୀକୁ ସୁରକ୍ଷା ଦେବା ନାହିଁ, ପରିବାରକୁ ସୁରକ୍ଷା ଦେବା ନାହିଁ, ସେ ପର୍ଯ୍ୟନ୍ତ ଏକତା ଆସିବ ନାହିଁ। ପରିବାର ପାଞ୍ଚ ପ୍ରାଣୀ, ଜଣେ ଯାଉଛି କ୍ଲବକୁ, ଜଣେ ଯାଉଛି ମୁଭି ଦେଖିବାକୁ, ବୁଢ଼ା ବୁଢ଼ୀମାନେ ଯାଉଛନ୍ତି ଚର୍ଚ୍ଚକୁ। କାହିଁକି? ଏକ ମନ ନାହିଁ। ଗିର୍ଜାରେ ବସିଲା ବେଳେ ଏକ ମନ ନାହିଁ। ବସୁଛନ୍ତି, କେତେବେଳେ ସରିବ ସେ ଆଶାରେ ବସୁଛନ୍ତି। ସମସ୍ତଙ୍କର ମନ ଏକ ହଉନାହିଁ, ଏଣୁକରି ଅଶାନ୍ତି, ଛୋଟ କଥାରେ ଅଶାନ୍ତି। ଘର ସୁରକ୍ଷିତ ନାହିଁ, ପରିବାର ସୁରକ୍ଷିତ ନାହିଁ। ପ୍ରଭୁଙ୍କ ଲୋକମାନେ, ତାହାଙ୍କ ସେବା କାର୍ଯ୍ୟ ଥିଲା କ୍ରୁଶରେ ସେ ସୁରକ୍ଷାର ସବୁ କାମ କରିଦେଇଛନ୍ତି। ବିଶ୍ୱାସରେ କ୍ରୁଶର ନିକଟବର୍ତ୍ତୀ ହେଇ ସେ ରକ୍ତରେ ନିଜ ପରିବାରକୁ ସୁରକ୍ଷିତ କରିବା ଶିଖୁ। ବହୁତ ସହଜ ଅଟେ। କ'ଣ ସହଜ ଅଟେ? ଯେଉଁମାନେ ପାପକୁ ସ୍ୱୀକାର କରି ଛାଡ଼ିବେ, ସେମାନଙ୍କ ପ୍ରାର୍ଥନା ହିଁ ଗ୍ରହଣୀୟ ହେବ। ନଚେତ ଭାଷା ଶବ୍ଦ ସଂଯୁକ୍ତ କରିକି ଶୁଦ୍ଧ ସାହିତ୍ୟର ପ୍ରାର୍ଥନା ଗ୍ରହଣୀୟ ହେବ ନାହିଁ କି ଯୀଶୁଙ୍କ ରକ୍ତ ସେମାନଙ୍କ ପାଇଁ ମିଳିବ ନାହିଁ। ଆମେ କହିଦେଇ ପାରିବା ତୁମ ରକ୍ତରେ ଜୟ, କିନ୍ତୁ ମିଳିବ ନାହିଁ। କାହିଁକି? ତାଙ୍କ ରକ୍ତ ଏତେ ଶସ୍ତା ନୁହଁ, ଏତେ ଶସ୍ତା ନୁହଁ। ସେ ରକ୍ତ ପାଇବା ପାଇଁ ଯୋଗ୍ୟତା ଦରକାର। ଆଉ ସେ ଯୋଗ୍ୟତା ହେଉଛି ପବିତ୍ର ମନ, ପବିତ୍ର ଓଷ୍ଠାଧର, ଜଣେ ପାପ ସ୍ୱୀକାର କରି ଛାଡ଼ିଥିବା ଲୋକ। ପ୍ରମାଣ ହେଉଛି ପ୍ରଥମ ଯୋହନ 1ର 7ର 9ରେ, 1ର 7 ଆଉ 9ରେ ଯୀଶୁ କହିଛନ୍ତି, ଯଦି କେହି ଆପଣା ପାପ ସ୍ୱୀକାର କରି ଛାଡ଼େ, ତାହାଙ୍କ ରକ୍ତ ପରିଷ୍କାର କରିବ। ସେ କ୍ଷମା ଦେବାକୁ ନ୍ୟାୟବାନ, ବିଶ୍ୱସ୍ତ ଅଟନ୍ତି। ସ୍ୱୀକାର କରିକି ନ ଛାଡ଼ିବା ଯାଏ, ସ୍ୱୀକାର କରୁଥିବ, ପାପ କରୁଥିବ, ସ୍ୱୀକାର କରୁଥିବ, ପାପ କରୁଥିବ, ନା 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 ନା, ଏ ପାଠ ଚଳିବନି। ତାଙ୍କ ରକ୍ତକୁ ଆସ୍ୱାଦନ କରିବା ପାଇଁ ହେଲେ ପାପକୁ ଛାଡ଼ିବାକୁ ପଡ଼ିବ। ତେବେ ତାହାଙ୍କ ରକ୍ତ ମୁଦ୍ରାଙ୍କିତ କରିବ। ଆପଣଙ୍କ ଘରେ, ଆପଣଙ୍କ ଜୀବନରେ ଶୟତାନର ତାଣ୍ଡବ ଚାଲିବ ନାହିଁ। ଆପଣ ସୁରକ୍ଷିତ ହେବେ, ରୋଗରୁ ବି ସୁରକ୍ଷିତ ହେବେ, ପାପରୁ ବି ସୁରକ୍ଷିତ ହେବେ, ଶୟତାନର ସବୁ ଆକ୍ଟିଭିଟିରୁ ସୁରକ୍ଷିତ ହେବେ। ଜୀବନ ଶାନ୍ତି ଆନନ୍ଦରେ କଟିବ। ଏଇଥିପାଇଁ ଯୀଶୁ ଆସିଥିଲେ କୁକୁଟି ପରି ଶାବକମାନଙ୍କୁ ସୁରକ୍ଷା ଦେବା ପାଇଁ। ପ୍ରଭୁଙ୍କ ଲୋକମାନେ, ସମୀକ୍ଷା କରୁ। ମୁଁ ଏହା କହିକି ସମାପ୍ତ କରୁଛି। ଅବଶିଷ୍ଟ କଥା ଆମେ ଆସନ୍ତାକାଲିକି ଦେଖିବା। ଆମେ ସମୀକ୍ଷା କରୁ, ଆମ ଜୀବନ ଏକ ଅଛି, ଏକତାରେ ଅଛି ନା ନାହିଁ, ସୁରକ୍ଷିତ ଅଛି ନା ନାହିଁ। ଚକ୍ଷୁ ବନ୍ଦ କରୁ।